ଆଜିର ପ୍ରସଙ୍ଗ ହେଉଛି କଙ୍କାଳ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ଘଟଣାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଏବଂ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ନିଜ ଭଉଣୀର ଶବ ଖୋଳି ଆଣିବା ଘଟଣା ଏବଂ ବ୍ୟାଙ୍କ ସାମ୍ନାରେ ରଖିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳର ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ଏହି ଘଟଣା ପରେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଞ୍ଚଳର ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ, କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ଆଉ ପ୍ରମାଣ ପାଇଁ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳକୁ ଖୋଳି ନେଇ ବ୍ୟାଙ୍କ ସାମ୍ନାରେ ପହଞ୍ଚିଥିଲେ। ଏହି ଘଟଣା ପରେ ପ୍ରଶାସନିକ ତତ୍ପରତା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ମଙ୍ଗଳବାର ଜିତୁଙ୍କୁ ଜମା ଟଙ୍କା ଫେରାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 19,402 ଟଙ୍କା ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପାଟଣା ବିଡିଓ। ଜିତୁଙ୍କୁ ରେଡକ୍ରସ ତରଫରୁ ମଧ୍ୟ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଚାରି ଭାଇ ଭଉଣୀଙ୍କୁ ନେଇ ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା, ବୟସ 50। ତାଙ୍କ ପରିବାର କହିଲେ ବଡ଼ ଭାଇ ରଇବ ମୁଣ୍ଡା ଓ ସାନ ଭାଇ ଶଙ୍କରା ମୁଣ୍ଡା, ଦୁଇ ଜଣ ବିବାହିତ ଅଛନ୍ତି। କିନ୍ତୁ ଜିତୁ ଓ ବଡ଼ ଭଉଣୀ କାଲରା ଅବିବାହିତ ଥିଲେ। 2 ବର୍ଷ ପୂର୍ବରୁ ବଳଦ ବିକ୍ରି କରି ବଡ଼ ଭାଇ ରଇବ ଭଉଣୀ କଲରାଙ୍କ ନାଁରେ ମଲ୍ଲିପଶି ସ୍ଥିତ ଗ୍ରାମ୍ୟ ବ୍ୟାଙ୍କରେ 19,300 ଟଙ୍କା ଜମା କରିଥିଲେ। ନୋମିନି ଭାବେ ବଡ଼ ଭାଇଙ୍କ ନାଁ ରହିଛି। ଦେଢ଼ ବର୍ଷ ପୂର୍ବରୁ ରଇବଙ୍କ ମୃତ୍ୟୁ ଘଟି ସାରିଛି। ଭଉଣୀ କାଲାରା 55 ବୟସରେ ମଧ୍ୟ 2 ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା। କାଲାରାଙ୍କ ନାମରେ ବ୍ୟାଙ୍କରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ବ୍ୟାଙ୍କ ପରିଚାଳକ ତାଙ୍କୁ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ କାଲାରା ପରିବାର କହିଲେ ଜିତୁ ଓ ଶଙ୍କରାଙ୍କ ଛଡ଼ା ଆଉ କେହି ନଥିବାରୁ ଜିତୁ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀ ଭଉଣୀକୁ ନେଇକି ଆସ, ଆଉ ଦେଇ ହେବନି ବୋଲି ଟଙ୍କା ମଧ୍ୟ କହିଥିଲେ। ଶେଷରେ ଜିତୁ ମୁଣ୍ଡା ଶ୍ମଶାନରୁ ବଡ଼ ଭଉଣୀର ଶବକୁ ଖୋଳି ଏକ ବସ୍ତାରେ ପୁରାଇ 3 କିଲୋମିଟର ଦୂର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ସମ୍ମୁଖରେ ରଖି ଶାଖା ପରିଚାଳକଙ୍କୁ ଭଉଣୀକୁ ଦେଖ ଓ ଟଙ୍କା ଦିଅ ବୋଲି ଦାବି କରିଥିଲେ ଜିତୁ। ସେପଟେ ବ୍ୟାଙ୍କ କର୍ମଚାରୀ ସଙ୍ଗେ ସଙ୍ଗେ ଗେଟ୍ ବନ୍ଦ କରିଦେବାରୁ ସେ ବାରଣ୍ଡାରେ ମଧ୍ୟ ବସି ରହିଥିଲେ। ଏଭଳି ଏକ ଅଭାବନୀୟ ଏବଂ ସ୍ପର୍ଶକାତର ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଯେଉଁ ଜିଲ୍ଲା କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା ଏବଂ ଆଦିବାସୀମାନଙ୍କର ଏରିଆ କହିଲେ କେନ୍ଦୁଝରକୁ ବୁଝାଏ। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ କହିଲେ ମୋହନ ଚରଣ ମାଝୀଙ୍କୁ ବୁଝାଏ। ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀମାନେ ଏଭଳି ହନ୍ତସନ୍ତ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କର ଏଭଳି ଅଭାବନୀୟ ଘଟଣା ପାଇଁ ଦାୟୀ କିଏ? ଯଦି ଜଣେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଯଦି ତାଙ୍କର କିଏ ଟଙ୍କା ଆଣିବାକୁ ଯାଉଛନ୍ତି, ତାହେଲେ ବ୍ୟାଙ୍କ କର୍ମଚାରୀମାନେ କାହିଁକି ଟଙ୍କା ଦେବାକୁ ମନା କରୁଛନ୍ତି? ମୃତ ବ୍ୟକ୍ତି ଯଦି ତାଙ୍କର ପରିବାର ସମ୍ପର୍କୀୟ କିଏ ବି ଯାଇକି ଟଙ୍କା ଆଣୁଛନ୍ତି, ତାହେଲେ ବ୍ୟାଙ୍କ କର୍ମଚାରୀ କାହିଁକି ମନା କରୁଛନ୍ତି? ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା। କେମିତି ଆଗକୁ ଏଭଳି ଘଟଣା ନ ଘଟିବ, ଏହା ପ୍ରତି ସରକାର କି ପଦକ୍ଷେପ ନେଇଛନ୍ତି? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।